ଥିଲା, ପ୍ରଶାସନ ପହଞ୍ଚିଲେ, କ'ଣ ନିଷ୍ପତ୍ତି ନିଆଗଲା ଆଉ ଆଗାମୀ ପରିସ୍ଥିତିରେ ସେ କ୍ଷତିପୂରଣ କ'ଣ ଦିଆଯିବ ସାର୍?
ହଁ, ତାଙ୍କର ଡିମାଣ୍ଡ ଥିଲା ଆକ୍ଚୁଆଲି କ'ଣ କି, ଯେହେତୁ ତାଙ୍କର ଗୋଟେ ଛୁଆଟେ ଅଛି 4 ବର୍ଷର, ଯିଏ ଡିସିଜ୍ ହେଇଛନ୍ତି, ଗୋଟେ ମହିଳା, ତାଙ୍କର ନାଁ ଗୋମତୀ ଦୁର୍ଗା। ତାଙ୍କର ହଜବେଣ୍ଡଙ୍କ ସହିତ ଏଇ ରାସ୍ତାରେ ଯାଉଥିଲେ। ତାଙ୍କର ଗାଁଟା ହେଲା ଧମଣୀ ଚଞ୍ଚରା। ତ ତାଙ୍କର ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କର କହିବା ଅନୁଯାୟୀ ସେଇଟା ଗୋଟେ ଅଟୋ ପଛଆଡ଼ୁ ଆସିକରି ପିଟି ଦେଇଥିଲା। ତାଙ୍କର ଏବେ କ୍ଲେମ୍ ହେଉଛି, ଯେହେତୁ ସେ ମରିଗଲା, ତାପରେ ଗୋଟେ ଛୁଆ ଅଛି 4 ବର୍ଷର, ତାର କେମିତି ଥଇଥାନ ହେଇପାରିବ, ତାର ପଢ଼ାପଢ଼ି କେମିତି ସୁରୁଖୁରୁରେ ହେଇପାରିବ, ତାଙ୍କର ସେଇଟା ଡିମାଣ୍ଡ ଅଛି। ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ଗୋଟେ ଲିଖିତ ଅଭିଯୋଗ ଦେବେ। ତାକୁ ଆମେ ପ୍ରଶାସନିକ ସ୍ତରରେ ଯାହା ହେଇପାରିବ ତାର ପ୍ରତି ଆମେ ଦୃଷ୍ଟିଗୋଚର ଦେବୁ। ଆଉ 2 ନମ୍ବର ତାଙ୍କର ଗୋଟେ ଥିଲା କି ଯେତେ ମାନେ କୌଣସି କ୍ଷତିପୂରଣ ଦାବି ଗୋଟେ, ସେଇଟା ଆମେ ପୁଲିସ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରାହେଇଛି, ସେମାନେ ଏଫଆଇଆର୍ ରେଜିଷ୍ଟର କରିବେ। ଯଦି ଇନ୍ସୁରାନ୍ସ ସେଥିରେ କ'ଣ କାଗଜପତ୍ର ଯଦି ଡକୁମେଣ୍ଟାରୀ ଏଭିଡେନ୍ସ କିଛି ସେମିତି ଥିବ, ସେଇ ହିସାବରେ ତାଙ୍କୁ ଇନ୍ସୁରାନ୍ସ ବି କ୍ଲେମ୍ କରାଯିବ। ଆସୁ ଯେଉଁ ସମାଧାନ, ଯେଉଁଟାକି ତାଙ୍କର ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ତାଙ୍କର କିଛି ଇଞ୍ଜୁର ହେଇଛି, ସେଥିପାଇଁ ଯେଉଁ ମେଡ଼ିକାଲ ଆସିଷ୍ଟାଣ୍ଟ ପାଇଁ ଆମେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଗୋଟେ ଦେଇଛୁ। ସେଥିରେ ସେମାନେ ସେଇ ଟ୍ରିଟମେଣ୍ଟ କରାଇବେ। ଆଉ ଗୋଟେ ଛୁଆର, ଯେଉଁ ଛୁଆ ଯାଉଥିଲା ତାର ସହିତ, ସେ 4 ବର୍ଷର ଛୁଆର ବି କ'ଣ ଦାନ୍ତ ଫାନ୍ତ ହେଇଯାଇଛି। ଏ ଦୁଇ ଜଣଙ୍କ ପାଇଁ ବୋଲିକରି ଆମେ 10,000 ରୁପିଜ୍ ଗୋଟେ ଦେଇଛୁ। ସେଥିରେ ଆସିଷ୍ଟାନ୍ସରେ ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ କରିବେ। ସେଇଟା ପତାଟା ସେଥିପାଇଁ ଆଜ୍ଞା ତାର ଗୋଟେ ତଦନ୍ତକାରୀ ଟିମ୍ ଅଛନ୍ତି, ପୁଲିସ ଭାଇମାନେ ଅଛନ୍ତି, ସେମାନେ ସେଥିପ୍ରତି ତାର ଏନକ୍ୱାରି କରିବେ ଆଉ ତାରପରେ ଏକା ଯାହା ଜଣା।